ଆମେ ବର୍ଷାରେ ଭିଜୁଥିଲୁ, ତତେ କେମିତି ଲାଗିଲା? କେତେ ବର୍ଷ ପରେ ଭିଜିଲୁ ଏମିତି? ମୁଁ ତ ବହୁତ ବର୍ଷ ପରେ, ମାନେ ଏମିତି ନର୍ମାଲି ଖେଳିବା ଯୋଉ ମାଇଣ୍ଡଟା, ଏଇଟା ବହୁତ ଦିନ ପରେ।
6-7 ବର୍ଷ ପରେ।
6-7 ବର୍ଷ ପରେ। ମୁଁ ବୋଧେ ମୋର ମନେ ପଡୁନି ମୁଁ ଲାଷ୍ଟ କେବେ ଏମିତି ବର୍ଷାରେ ମାତିଥିଲି। ଆଜି ପବନ ବହୁତ ବଢ଼ିଆ ହେଉଛି ଆଉ ମାଇଣ୍ଡ ବହୁତ ଅଧିକ ଡିଷ୍ଟର୍ବ ଥିଲା, କାରଣ କିଛିଟା ନ୍ୟୁଜ୍ ଚାଲିଛି ସବୁ ଆଜି ମର୍ଣ୍ଣିଂରୁ, କାଲି ରାତିରୁ ଏମିତି ସବୁ ନ୍ୟୁଜ୍ ଚାଲିଛି। ମାଇଣ୍ଡ ବହୁତ ଡିଷ୍ଟର୍ବ ଥିଲା, ମୁଁ ଉଠି ବି ନଥିଲି ବେଡ଼ରୁ। ବାସ୍ ଏବେ ଆସିକି ଟିକେ ନିଜ ମାଇଣ୍ଡଟାକୁ ଟିକେ ସେସବୁ ଜିନିଷରୁ ଦୂରକୁ କିଛି ଟାଇମ୍ କରିବା ପାଇଁ ଚେଷ୍ଟା କରାହେଉଛି ବାସ୍, because ଲାଇଫରେ ଆଗକୁ ବଢ଼ିବା ପାଇଁ ହେଲେ ଟିକେ ଷ୍ଟ୍ରେସ୍ ଫ୍ରି ଦରକାର। ଆରେ
ଟିକେ ଭଏସ ଦେଇକି ଇଏ କରିଦେବା।
ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଛାତ ଉପରେ ବର୍ଷାରେ ଭିଜିବା ପାଇଁ, କାରଣ ବର୍ଷା ପବନ ଦେଖିକିନା ଆଉ ରହିଗଲାନି। ଛୋଟବେଳେ ବହୁତ ଭିଜା ହଉଥିଲା, ତ ବାସ୍ ଭିଜିବା ଭିତରେ ଆମ ଲିଟିଲ ସିଷ୍ଟର ଅଛି, କିଛି କ୍ୟାପଚର କରିବ। ଠିକ ଅଛି ନାନୀ?
ଆଜ୍ଞା।
ପବନଟା ଏଇନା କମିଗଲା।
ଟିକେ ନ ଭିଜିବୁ, ଠେଲିଦବ ପବନ।
ହବେ।
କାଟୁଛି ପବନ।
ଅନେଇ ହଉନି, ମୁଁ ଚାହୁଁଛି ଅନେଇ ନାହିଁ। ଆବେ ଶୀତ ଲାଗୁଛି।
ଏତେ ଜୋର ପବନ ଯେ ମୁଁ ହଲି ଯାଉଛି। ଏତେ ଜୋର ପବନ ହଉଛି, ମୁଁ ହଲି ଯାଉଛି।
ଶୀତ ଲାଗୁଛି। ହଁ।